ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। 25 ବର୍ଷ ପରେ ରାୟଗଡ଼ା ଜିଲ୍ଲାରେ ଖୋଲିଲା ବିଜେଡିର କର୍ମୀ କାର୍ଯ୍ଯାଳୟ। ସମ୍ପୂର୍ଣ୍ଣ ଖବର। ଓଡ଼ିଶାରେ 25 ବର୍ଷ ଧରି ବିଜେଡି ଶାସନ ଚାଲିଛି। ରାଜ୍ୟରେ ବିରୋଧୀ ଦଳଙ୍କ କଥା ନ କହିବା ଭଲ। ଯାହା ବି ହେଉ, କୌଣସି ନା କୌଣସି ଏକ ଦଳ ବିରୋଧୀ ଦଳର ଭୂମିକା ତୁଲାଉଛନ୍ତି। ବିଜେଡିର ବିକାଶମୂଳକ କାର୍ଯ୍ୟର ନାରା ଦେଇ ରାଜ୍ୟରେ ଶାସନ କରୁଛି ବିଜେଡି। ତାହାରି ନାରାରେ ଜିଲ୍ଲାରେ ବିଜେଡିର ଜିଲ୍ଲା ମୁଖିଆଙ୍କ ନେତୃତ୍ୱରେ ଭିତରିଆ ହେଉ କିମ୍ବା ବାହାରିଆ କିଛି କାମ ପ୍ରତ୍ୟକ୍ଷ ହେଉ କିମ୍ବା କିଛି କାମ ପରୋକ୍ଷ ଭାବରେ ଚାଲିଛି। ଲୋକେ ଜାଣି ମଧ୍ୟ ଅଜାଣତରେ ରହୁଥିଲେ ଏବଂ ରହୁଛନ୍ତି। କାରଣ ଆଜିର ଦୁନିଆରେ ଲୋକେ ଭଗବାନ, ପ୍ରଭୁ, ଆଲ୍ଲାହ ସେମାନଙ୍କୁ ଡରୁନାହାନ୍ତି। ଲୋକେ ଡରୁଛନ୍ତି ଦୌଲତମାନ, ବାହୁବଲି ଆଉ ପାୱାର କରିଡରଙ୍କୁ। ତାଙ୍କ ଆଗରେ ସବୁ ତୁଚ୍ଛ, କିନ୍ତୁ ଉପରବାଲା ସବୁ ଦେଖୁଛି। ତାଙ୍କ ଉପରେ ସମସ୍ତଙ୍କ ବିଶ୍ୱାସ ରହିଛି। ତାଙ୍କ କରାମତିରେ ସବୁ କିଛି ନିମିଷକ ମାତ୍ରେ ଓଲଟ ପାଲଟ ହେଉଛି। ଲଢ଼େଇ କେଉଁଠି ହେବ? ଯେଉଁଠି ସମକକ୍ଷ ରହିଛନ୍ତି। ଆସନ୍ତୁ ଜାଣିବା ରାୟଗଡ଼ାରେ ବିଜେଡିର କର୍ମୀ କାର୍ଯ୍ଯାଳୟ ଉଦ୍ଘାଟନ ସମ୍ପର୍କିତ ଖବର। ସାଧାରଣ କଥା, ଶାସକ ଦଳର ଜିଲ୍ଲାସ୍ତରୀୟ ଏକ କର୍ମୀ କାର୍ଯ୍ଯାଳୟ ଉଦ୍ଘାଟନ ହେଉଛି, କିନ୍ତୁ ଉଦ୍ଘାଟନୀ ଉତ୍ସବରେ ବିଜେଡିର ଆଗଧାଡ଼ିର ନେତା କିମ୍ବା ନେତୃତ୍ୱ ନେଉଥିବା ଲୋକଙ୍କ ଦର୍ଶନ ମିଳିନଥିଲା। ଯାହା ବି ହେଉ, କଣ୍ଡାବାବୁଙ୍କ ନେତୃତ୍ୱରେ ଜିଲ୍ଲାରେ ଏକ କର୍ମୀ କାର୍ଯ୍ଯାଳୟ ଉଦ୍ଘାଟନ ହୋଇଥିବାରୁ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। କଣ୍ଡାବାବୁଙ୍କ ନେତୃତ୍ୱରେ 2000ରୁ ଅଧିକ କର୍ମୀ ଯୋଗଦେଇ ବଡ଼ ପଟୁଆରରେ ବସଷ୍ଟାଣ୍ଡରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ ଏବଂ ସେଠାରୁ ପଦଯାତ୍ରାରେ ସହର ପରିକ୍ରମା କରିବା ପରେ ଗଜପତି ମହାରାଜାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ନୂତନ କାର୍ଯ୍ଯାଳୟରେ ପହଞ୍ଚିଥିଲେ। ବିଜେଡିର କର୍ମୀ ଓ ଜେକେପୁର ଅଞ୍ଚଳର ନେତା ତଥା ପୂର୍ବତନ ଅଧ୍ୟକ୍ଷ ରାୟଗଡ଼ା ପଞ୍ଚାୟତ ସମିତି ଶ୍ରୀ ରାମୁଲୁ ପେଦଣ୍ଟି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀ ଗୌରୀ, ପୂର୍ବତନ ଉପାଧ୍ୟକ୍ଷ ରାୟଗଡ଼ା ପଞ୍ଚାୟତ ସମିତି ତଥା ବିଜେଡି ଦଳର ଜେକେପୁର ଅଞ୍ଚଳର ନେତା ଯୋଗଦେଇ ରିବନ କାଟି କର୍ମୀ କାର୍ଯ୍ଯାଳୟକୁ ଉଦ୍ଘାଟନ କରିବା ପରେ ଦଳୀୟ ପତାକା ଉତ୍ତୋଳନ କରି କାର୍ଯ୍ଯାଳୟର ଶୁଭାରମ୍ଭ କରିଥିଲେ। ରାୟଗଡ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସୁଥିବା କର୍ମୀମାନଙ୍କ ଭଲ ମନ୍ଦ ବୁଝିବା ପାଇଁ ଏହି କାର୍ଯ୍ଯାଳୟ ହୋଇଥିବା ଉଦ୍ଘାଟକ କହିଥିବା ବେଳେ,
ସେ ବିଷୟରେ କ'ଣ କହିବେ?
ଆଜି ବହୁତ ଖୁସିର କଥା, ବହୁତ ଦିନରୁ ମାନେ ଆମର ରାୟଗଡ଼ାରେ ବିଜେଡି ଅଫିସ ନଥିଲା। ଆମକୁ ଖୁସି ଲାଗୁଛି, ଯାହାଦ୍ୱାରା କି ଆମେ ଦଳ ସଂଗଠନ କରିବୁ ଆଉ କର୍ମୀମାନଙ୍କର ଟିକେ ଅସୁବିଧା ଥିଲେ ଏଇଠି ଉପସ୍ଥାପନ କରିବେ। ଆଉ ବିଭିନ୍ନ ଏରିଆର, ବିଭିନ୍ନ ଗ୍ରାମର, ବିଭିନ୍ନ ଆମ ଦଳର କାର୍ଯ୍ୟକ୍ରମ ସବୁ ଆମେ ଜନସଚେତନ
ଆଜ୍ଞା, ଏଇ ଉଦ୍ଘାଟନ କାର୍ଯ୍ୟକ୍ରମରେ ଆପଣଙ୍କର ଏମ୍ ଭାସ୍କର ରାଓ କି ଜିଲ୍ଲା ସଭାପତି ସୁଧୀର ଦାସ କାହିଁକି ଆସିଲେ ନାହିଁ ସାର୍?
ଆଉ ସେ ତାଙ୍କର ଦଳର ଅନ୍ୟାନ୍ୟ କାମ ଥିବ, ବିଭିନ୍ନ କାମ ଥିବ, ବିଭିନ୍ନ ମିଟିଂ ଥିବ, ସେଇଥିପାଇଁ ସେ ଆସିପାରୁନାହାନ୍ତି।
ଆଜ୍ଞା, ହଠାତ୍ କାହିଁକି 25 ବର୍ଷ ପରେ ଆପଣ ଭାସ୍କର ରାଓଙ୍କ ଘରୁ ଅଫିସ ବାହାର ଆଣିଲେ ଆଜ୍ଞା? ହଠାତ୍ କ'ଣ ପାଇଁ ଏମିତି ପରିସ୍ଥିତି ହେଲା?
ନାଇଁ, ସେଇଟା ଅଫିସ ନଥିଲା ନା, ଆମ କର୍ମୀମାନଙ୍କର ବିଜୁ ଜନତା ଦଳର ଅଫିସ ନଥିଲା,
ଆପଣ ସବୁ ନେତା କରି ଭାସ୍କର ରାଓ ଘରେ ଯାଇକି ଦିନ ରାତି ସ୍ଟେ ହେଉଥିଲେ ସାର୍, ଅଫିସ କାର୍ଯ୍ୟକାରୀ କରୁଥିଲେ।
ଜାଗା ନଥିଲା, ଅସୁବିଧା ହେଉଥିଲା, ଅଫିସ ହେଇନଥିଲା, ସେଇଥିପାଇଁ ସେଇଠି ଯିବାକୁ ପଡ଼ୁଥିଲା। ଆଉ ଏବେ ଅଫିସ ହେଇଗଲା, ଆଉ ଅଫିସ ମାଧ୍ୟମରେ ଆମେ ଦଳର କାର୍ଯ୍ୟକ୍ରମ ସବୁ ଆମେ କରିବୁ ଆଉ ପୁଣି ସଂଗଠନ, ବିଜୁ ଜନତା ଦଳର ସଂଗଠନ କରିବୁ। ଆଉ ଏ ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆମେ ଘରେ ଘରେ, ଗାଁ ଗାଁରେ ଆମେ ଜନସଚେତନ କରିକି ପୁଣି ଦଳକୁ ସଂଗଠନ କରିବା ପାଇଁ ସୁବିଧା ହେବ।
ମ୍ୟାଡ଼ାମ, ଆଜି ଆପଣ ଏଠି କ'ଣ ପାଇଁ ଆସିଥିଲେ ମ୍ୟାଡ଼ାମ, କହିଲେ ଟିକେ?
ପାର୍ଟି ଅଫିସ ବୋଲି ଆସିଥିଲି।
ଆଚ୍ଛା, ପାର୍ଟି ଅଫିସ ଆପଣ କିଏ ଜଣେଇଥିଲେ, କ'ଣ ଟିକେ କହିବେ ମ୍ୟାଡ଼ାମ?
ସାର୍, ପାର୍ଟି ଲୋକ ଜଣେଇଥିଲେ ସାର୍।
ଆଜ୍ଞା, ଆଜିର ଏଇ କାର୍ଯ୍ୟକ୍ରମ ଆପଣ ନିମନ୍ତ୍ରଣ ହେଇକି ଆସିଛନ୍ତି, କ'ଣ କାର୍ଯ୍ୟକ୍ରମ ଆଉ କାହିଁକି ଆସୁଛନ୍ତି?
ଆଜି ବିଜେଡି ୱାର୍କର୍ସର କାର୍ଯ୍ଯାଳୟ ଉଦ୍ଘାଟନ ହେଉଛି ବୋଲି ନିମନ୍ତ୍ରଣ ପାଇଲୁ, ଆସିଥିଲୁ।
ଯାହା ବି ଖୁସି ଲାଗିଥିଲା। ବହୁତ ବର୍ଷ ଧରି ଆମେ ଏ ଦଳରେ କହି କରି ଆସୁଛୁ ଗୋଟେ କର୍ମୀ ଅଫିସ ଗୋଟେ କରାଯାଉ। ଏ ଆଜି ଉଦ୍ଘାଟନ ହେବାର ଖୁସି ଲାଗିଛି। ଆଉ ଯାହା ବି ଏବେ ମୁଁ ଶୁଣିଥିଲି, ଯେଉଁ ଭାଇମାନେ ଅର୍ଗାନାଇଜ କରି କରୁଛନ୍ତି, ଭଲ ଉଦ୍ଦେଶ୍ୟରେ କରୁଛନ୍ତି ବୋଲିକରି ମୁଁ ଶୁଣିଲି। ସରକାରଙ୍କର ଯେଉଁ ଯେଉଁ ସ୍କିମ୍ ଗୁଡ଼ାକ ଅଛି ଲୋକଙ୍କର, ସେ ମେସେଜଟା କେମିତି ଲୋକଙ୍କୁ ପହଞ୍ଚେଇବା ଆଉ ଲୋକଙ୍କର ଆଉ କ'ଣ ଦରକାର ପଡ଼ିବ ସେଇଟା ନେତାମାନେ ମାଧ୍ୟମରେ ସରକାରକୁ ପହଞ୍ଚେଇବା, ସେ କାମଟା କେମିତି ଶୀଘ୍ର ହେବ ଗୋଟେ ମେସେଜ ରହିବା ପାଇଁ କରୁଛନ୍ତି। ବହୁତ ବଢ଼ିଆ ହେଇଛି। ଆଉ ଟିକେ ଆମ ଅଞ୍ଚଳରେ ତାଙ୍କର ପୁସିଂ ପାଇଁ ନବୀନ ବାବୁଙ୍କର ଆହୁରି ଅଧିକ କାମ ଏ ଏରିଆରେ ବୋଲିକରି ଆମେ ଆଶା କରୁଛୁ। ଆଗକୁ ମଧ୍ୟ ବିଜେଡି ଆହୁରି ଗୋଟେ ଷ୍ଟ୍ରଙ୍ଗ ହେବ ବୋଲିକରି ମଧ୍ୟ ଆମ ସମସ୍ତଙ୍କର ଗୋଟେ କର୍ମୀମାନଙ୍କର ଖୁସି ଲାଗିଛି।
ଭାସ୍କର ରାଓଙ୍କ ସହ କଣ୍ଡାବାବୁଙ୍କ ମତାନ୍ତର କିମ୍ବା ମନାନ୍ତର କଥା ପଚାରିବା ପରେ ଏହାକୁ ଏଡ଼ାଇ ଯାଇ କଣ୍ଡାବାବୁ ଗଣମାଧ୍ୟମକୁ କହିଲେ, ଭାସ୍କର ରାଓ ମୋର ଗୁରୁ, ମୋ ହାର୍ଟରେ ଅଛନ୍ତି, କିନ୍ତୁ ଏବେ ଅଧିକ କିଛି କହିପାରିବି ନାହିଁ, ପରେ କହିବି ବୋଲି ନିଜ ପକ୍ଷ ରଖିଥିଲେ।
ଆଜ୍ଞା କୁହନ୍ତୁ, ପ୍ରଥମ ଥର ପାଇଁ ରାୟଗଡ଼ା ସହରରେ ଗୋଟେ ବିଜୁ ଜନତା ଦଳର କାର୍ଯ୍ଯାଳୟ ହେଲା।
ଆନିଆ ମଙ୍ଗଲ
ପୂର୍ବରୁ ପୂର୍ବତନ ସାଂସଦଙ୍କ କାର୍ଯ୍ୟାଳୟରେ ଯାହା ଫଙ୍କସନିଂ କରୁଥିଲା, କଣ ଉଦ୍ଦେଶ୍ୟ କଣ ଏହାର?
ଆନିଆ కొద్ది ମନେ।
କିଛି ଉଦ୍ଦେଶ୍ୟ ଆମର ଇଏ ନାହିଁ ଆଜ୍ଞା। ଆକ୍ଚୁଆଲି ଏଇଟା ସ୍ୱତନ୍ତ୍ର ହେଉଛି କର୍ମୀମାନଙ୍କର ଅଫିସ। ଏବେ ଯାଏ କର୍ମୀମାନଙ୍କର ଅଫିସ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ନାହିଁ, ବାହାରକୁ ଯାଇପାରେ ମୁଁ ଜାଣିନି। ମାତ୍ର ଏଇଟା ଦଳ ପାଇଁ ନବୀନ ବାବୁ ଗଭର୍ଣ୍ଣମେଣ୍ଟରେ ଯେତିକି ସ୍କିମ୍ ଯାକ ଅଛି, ଏ ସ୍କିମ୍ ଯାକ ଲୋକଙ୍କ ପାଖରୁ ଘର ଘରକୁ ପହଞ୍ଚାଇବା ପାଇଁ, କର୍ମୀମାନଙ୍କୁ ତୟାର କରିବା ପାଇଁ ଏଇଟା ତୟାର କଲା ଏ ଅଫିସ। ତା ବାଦେ କର୍ମୀମାନଙ୍କରକୁ ଏଇଟା ବସିବା ପାଇଁ କୋଉଠି ରାୟଗଡ଼ାରେ ଜାଗା ନାହିଁ, ତେଣୁ କରିକି କର୍ମୀମାନଙ୍କର ସୁବିଧା ପାଇଁ ଏଇଟା ଅଫିସ ଖୋଲା ହେଲା।
ତ ପୂର୍ବରୁ କାହିଁକି ଏମିତି ହଉନଥିଲା କଣ?
ବୋଲେ ମୁଁ ଏବେ କିଛି କହିପାରିବିନି। ମୁଁ ଦରକାର ପଡ଼ିଲେ ଆପଣମାନଙ୍କୁ ଡାକିକିନା ନିଶ୍ଚୟ ମୁଁ କହିବି। ଆଜି ମୁଁ କିଛି କହିପାରୁନି, ଏତିକି ମୁଁ।
ଜିଲ୍ଲା ସଭାପତି ଉପସ୍ଥିତ ରହିବାର ଥିଲା,
ସେମାନେ ସମସ୍ତଙ୍କୁ ଡକା ହେଲା, ସମସ୍ତଙ୍କୁ କାର୍ଡ ପଠେଇଲେ, ସମସ୍ତ ସାଙ୍ଗରେ କଥା ହେଲେ।
କାହା କାହାକୁ ଡାକିଥିଲେ?
ଟାଇମିଂସ ହଉନି ପରା ସେମାନେ ଆସିପାରିଲେ ନାହିଁ। ମୁଁ ସେଟା
ସାର୍, ଆଉ ଗୋଟେ ଚର୍ଚ୍ଚା ଚାଲିଛି ଜିଲ୍ଲାରେ ବିଜେଡି ଦୁଇ ଭାଗ ହେଇଗଲା ବୋଲି।
ନାଇଁ, ବିଲକୁଲ ନାହିଁ, ବିଲକୁଲ। ବିଜେଡି କେବେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଗୋଟେ ବିଜେଡି କେବେ ଭାଙ୍ଗିବ ନାହିଁ। ବିଜେଡି କେବେ ସେ କ୍ୱେଶ୍ଚନ ନାହିଁ, ବିଲକୁଲ।
ପାର୍ଟି ଅଫିସ ଉଦ୍ଘାଟନ ବେଳେ ବିଜେଡିର ମନ୍ତ୍ରୀ, ନେତା କି ଆମର କିଏ ହେଲେ ରହିବା କଥା ସଭାପତି।
ସେମାନେ ଆସିନଥିଲେ, ଆମେ ଡାକିଲୁ, ଆସିନଥିଲୁ। ତାଙ୍କୁ ବାହାରେ କାମ ଥାଇପାରେ, ସେ ପାଇଁ ସେମାନେ ଆସିପାରିଲେ। କାଲି ପରଦିନ ଆଡ଼କୁ ସମସ୍ତେ ଆସିବେ ଏଠି, ସମସ୍ତେ ଆସିବେ।
ଦଳ ପ୍ରତି ଆପଣ କଣ ଅସନ୍ତୁଷ୍ଟ ଅଛନ୍ତି କି?
ଆସନ୍ତୁ, ସେମିତି କିଛି ନାହିଁ।
2024 ନିର୍ବାଚନ କେମିତି, ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ କେମିତି ଦେଖୁଛନ୍ତି ସେଇ ସଂଗଠିତ?
ଏଇଟା ଆମେ ସବୁ ମେଲାମିଶିକି କାମ କରିବୁ, ମେଲାମିଶିକି ସବୁ ସମସ୍ତଙ୍କୁ ଏକୁଟିଆ କରିବୁ, କର୍ମୀମାନଙ୍କୁ ସବୁ ତୟାର କରିବୁ ଆମେ ସେ ଅନୁସାରେ 2024 ଇଲେକ୍ସନ।
ଏନ୍ ଭାସ୍କର ରାଓଙ୍କ ସହିତ କିଛି ମତାନ୍ତର ଅଛି ଆପଣଙ୍କର?
ନା, ବିଲକୁଲ ନାହିଁ ଆଜ୍ଞା। ଆମର ଗୁରୁ କେବେ ଏଠିକା ରହିବ, ମାତ୍ର କହିବା ଜିନିଷ ନାହିଁ, ମୁଁ ତାପରେ କହିବି। ପ୍ଲିଜ କାଇଣ୍ଡଲି, ନମସ୍କାର।
ଜିଲ୍ଲାରେ ବିଜେଡିର ଗୋଷ୍ଠୀ କନ୍ଦଳ ନାହିଁ କିମ୍ବା ଦୁଇ ଭାଗ ନାହିଁ, ଆମେ ସବୁ ଏକ ବୋଲି କହିଥିଲେ। କଣ୍ଡାବାବୁଙ୍କ ଦ୍ୱାରା ପାର୍ଟି କର୍ମୀ କାର୍ଯ୍ଯାଳୟ ଉଦ୍ଘାଟନ ଖବର ପ୍ରଘଟ ହେବା ପରେ ଜିଲ୍ଲାର ବିଜେଡି ସୁପ୍ରିମୋଙ୍କ ଗୋଟି ଚାଳନା ପ୍ରଭାବ ଯୋଗୁଁ ନେତା ଓ କୁଜି ନେତାଙ୍କ ପାଦ ପଡ଼ିନାହିଁ ବୋଲି କିଛି କର୍ମୀଙ୍କ ମଧ୍ୟରେ ଫୁସୁରୁ ଫାସର ହେଉଥିବା ଶୁଣିବାକୁ ମିଳିଛି। ତେବେ ଆଗକୁ କ'ଣ ହେବ ଦେଖିବାକୁ ବାକି ରହିଲା। Bureau report, ଜିଟିଭି ଭାରତ ଓଡିଆ।